ପରିଚୟ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା।
ଆଚ୍ଛା, ଆଜି ଗୋଟେ ବହୁତ ଦିନର ଅପେକ୍ଷା ପରେ ଗୋଟେ କୋର୍ଟରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି। କ'ଣ ଘଟଣା ଥିଲା, ସମ୍ପୂର୍ଣ୍ଣ ବିବରଣୀ ଆପଣ ଟିକେ କହିବେ।
2010ରେ ଭାଗୀରଥିମଣ୍ଡାଙ୍ଗି, ଯିଏକି ମନ୍ଦିର ଟ୍ରଷ୍ଟର ମେମ୍ବର ଥିଲେ, ଆଉ ସେ ମନ୍ଦିରରେ ବହୁତ ପ୍ରକାର ହେରାଫେରି ହେଉଛି, ବହୁତ ପ୍ରକାର ଏ ଜିନିଷ ହେଉଛି ବୋଲି ସେ ପ୍ରୋଟେଷ୍ଟ କରୁଥିଲେ, ତାକୁ ପ୍ରତିରୋଧ କରୁଥିଲେ। ତାକୁ ସେ ରହିଲେ ମନ୍ଦିରର ପଇସା କୌଣସି ଜିନିଷ ଖାଇପାରିବୁ ନାହିଁ ବା କୌଣସି ଜିନିଷ କରିପାରିବୁ ନାହିଁ ବୋଲି ସେତେବେଳର ପୂର୍ବତନ MT ଏବଂ ତାଙ୍କର ଯିଏ ଭାଇ ଥିଲେ ଏନ୍ ଭାସ୍କର ରାଓ, ଯିଏ ପୂର୍ବତନରାଜ୍ୟସଭା ସାଂସଦ, ଏ ସମସ୍ତେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ମନ୍ଦିର ଭିତରେ ହତ୍ୟା କରି ସେ ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ସେଇଟା ସେ ବାବଦରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ଯେତେ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ଜାଣିଥିଲେ ଯେ ଏ ଜିନିଷଟା ହେଉଛି। କିନ୍ତୁ ସେ ଯେହେତୁ ସେ ଏନ୍ ଭାସ୍କର ରାଓ ଗୋଟେ ପାୱାରଫୁଲ୍ ପଲିଟିକାଲ ଲୋକ ଥିଲେ, ସେଥିପାଇଁ ସେ କେସ୍କୁ ସେ ଆଗକୁ ଯିବା ପାଇଁ ଦେଉନଥିଲେ। କିନ୍ତୁ ସେ ଯାହା ବି ହେଉ, ବର୍ତ୍ତମାନ ଅଦାଲତ ଆମକୁ ନ୍ୟାୟ ଦେଇଛି। ଆମେ ଅଦାଲତ ଉପରେ ଆସ୍ଥା ରଖିଥିଲୁ, ବିଶ୍ୱାସ ରଖିଥିଲୁ ଯେ ଦୀର୍ଘ 15 ବର୍ଷ ପରେ ଆଜି କୋର୍ଟରେ ମାନ୍ୟବର ଅଦାଲତ।
ଆମର ଘଟଣା ହେଇଥିଲା ଯେଉଁଟାକି 2010 ଡିସେମ୍ବର 15 ତାରିଖରେ ହେଇଥିଲା। 2010 ମସିହାରୁ ଆମେ ଏବେ ପର୍ଯ୍ୟନ୍ତ ଯେଉଁଟାକି ରାୟଗଡ଼ାର ସର୍ବସାଧାରଣଙ୍କୁ କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ କି ଏକଜୁଟ କରିକିନା ବହୁତ ସମୟରେ ଆମେ ରାୟଗଡ଼ାର ଲୋକମାନଙ୍କ ସାଙ୍ଗରେ ବହୁତ ବୋଲେ ଆମେ ଟ୍ରବୁଲ୍ ଦେଇଥାଇପାରେ, କିନ୍ତୁ ଆମେ ନ୍ୟାୟ ପାଇଁ ଲଢ଼ୁଥିଲୁ। ଆମେ ଦୀର୍ଘ ଘଟଣା କ'ଣ ଥିଲା ବୋଇଲେ, ଭାଗୀରଥିମଣ୍ଡାଙ୍ଗି ଯେଉଁଟାକି ହାତ ଗୋଡ଼ ବାନ୍ଧିକିରି ମାରି ଫୋପାଡ଼ି ଦେଇଥିଲେ ନଦୀ ଭିତରକୁ, ସେଇ ଘଟଣାଟାକୁ କିଏ ବି ପଚାରି ନଥିଲେ।
କ'ଣ ଘଟଣା କ'ଣ ଥିଲା?
ତେଣୁକରି ଆମେ ବହୁତ ସମୟରେ ଆମେ ନାନା ସମୟରେ ଯେଉଁ ଷ୍ଟ୍ରାଇକ୍ ହଉ ବା ଲୋକମାନଙ୍କୁ ବୋଇଲେ ସବୁ ଜଣାଇବା ପାଇଁ ସବୁ ଚେଷ୍ଟା କଲୁ। ଆମେ ସେତେବେଳରୁ ଆମେ ନ୍ୟାୟାଳୟକୁ ଦ୍ୱାରସ୍ଥ ହେଇଥିଲୁ। ଆମେ 2010ରୁ ଆମେ 2011 ପରେ ଆମେ ଲାଗିଥିଲୁ, ଯେଉଁ ନ୍ୟାୟାଳୟ ଦ୍ୱାରସ୍ଥ ହେଇଥିଲୁ। ନ୍ୟାୟାଳୟ ପାଖରେ ଆମେ ଆସିଲୁ ଯେତେବେଳେ ଆମେ ସବୁ ସର୍ବହରା ହେଲେ ମିଶା ଆମେ ଏ ଯେଉଁ ମର୍ଡ଼ର କେସ୍ଟା ଯେଉଁଟାକି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା, ସେଇ ଜଘନ୍ୟ ଭାବେ ଯେଉଁଟା ହତ୍ୟା କରାହେଇଥିଲା ସେଇଟା ହେଉଛି ଏନ୍ ଭାସ୍କର, ଯିଏକି ରାଜ୍ୟସଭା ଏକ୍ସ MP ହେଲା। ରାଜ୍ୟସଭା ଏକ୍ସ MP ହେଉଛି ଏଠି ମେନ୍। ସେ ତାଙ୍କେ ହିଁ ଚୁପେଇବାର ତାଙ୍କର ଯେଉଁ ସରକାର ଥିଲା ସେଇ ଅନୁସାରେ ସେ ପୁଲିସ ବାବୁମାନଙ୍କୁ କି କାହାକୁ କି ସମସ୍ତଙ୍କୁ ପଇସା ଦିଆ ନିଆ କରିକିନା ସେ ଚୁପେଇ ଦେଇଥିଲା। 14 ବର୍ଷ ପରେ ଏବେ ମାନ୍ୟବର ଆମର ଯେଉଁ ନ୍ୟାୟାଳୟ, ଯେଉଁଟାକି ଆମର SDJM କୋର୍ଟରେ ଆମକୁ ଆଜି ନ୍ୟାୟ ପ୍ରଦାନ ପାଇଲା ଭଳିଆ ଲାଗିଲା ଯେ ଯେଉଁମାନେ କି ଯେ ଆସାମୀମାନେ 6 ଜଣ ଅଛନ୍ତି, ସେମାନଙ୍କୁ ଆରେଷ୍ଟ ୱାରେଣ୍ଟ ଯେଉଁଟା ଜାରି ହେଲା ଆଜି। 6 ଜଣ ସେମାନେ ହେଲେ ଏନ୍ ଭାସ୍କର ରାଓ, ଆଉ ୱାଇ ଭେଙ୍କଟେଶ୍ୱର ରାଓ ଆଲିଆସ୍ କଣ୍ଡା ବାବୁ, ଆଉ ଏନ୍ ଆଦିନାରାୟଣ, ଆଉ ଜଣେ ରହିଲା କେ କୃଷ୍ଣା ରାଓ, ଆଉ ଗୋଟେ ରହିଲା ଯିଏକି ଭାଇନାଙ୍କର ସେତେବେଳର ସଦସ୍ୟ ଥିଲା, କମିଟି ମେମ୍ବର ଥିଲା ଭାଇନାଙ୍କ ସାଙ୍ଗରେ ମନ୍ଦିର ଟ୍ରଷ୍ଟିରଟା ଇପିଲି ସନ୍ନ୍ୟାସ ରାଜୁ ସେ, ଆଉ ଗୋଟେ ରହିଲା ପେଦିନା ଦିଲୀପ କୁମାର, ତାଙ୍କର ଭାଇନାଙ୍କର ଖାସ୍ ସାଙ୍ଗ। ଏଇ 6 ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଆଜି ମାନ୍ୟବର ନ୍ୟାୟାଳୟ ଆଜି ଆରେଷ୍ଟ ୱାରେଣ୍ଟ କରିବାର ଆମେ ଟିକେ ନ୍ୟାୟ ପାଇଲା ବେଳେ ଆମକୁ ଟିକେ ଲାଗିଲା।
ଆପଣଙ୍କୁ ନ୍ୟାୟ ମିଳୁନି।
ଯେହେତୁ ଆମେ ଗରିବ ଲୋକ, ତାଙ୍କେ ଧନୀ ଲୋକ। ଆଉ ଗୋଟେ କଥା କହିବା କଥା ନାହିଁ, ଆମେ ଗରିବ ଲୋକ, ତାଙ୍କେ ଧନୀ ଲୋକ, ଆଉ ଆମେ ଏ ଯେଉଁ ପଛୁଆ ବର୍ଗ ଲୋକ, ତେଣୁକରି ଆମର କେସ୍ଟା ଏତେ ବର୍ଷ ସଂଘର୍ଷ କରିବାକୁ ପଡ଼ୁଛି।